ଅସ୍ତି ପ୍ରଶସ୍ତି ଲଳିତୁ ଲବଣାବ୍ଧତୀରେ ନୀଳାଚଳ ଧରତଟି ମୁକୁଟାୟମାନମ୍ ଏକାସ୍ତ୍ରିମୂର୍ତ୍ତି କୁହନାକୃतं ଚିତ୍ରମୂର୍ତ୍ତି ଲକ୍ଷ୍ମୀପତି ସକଳ ବନ୍ଦନୀୟ। ଶ୍ରୀ ଭୂମାଧରିତ ସ୍ମରତୁ ଭବତୁ ଯୋ ପ୍ରତ୍ୟହତ ଦୂତମ୍। ହେ ମହାପ୍ରଭୁ, ଆଜି କନକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତ ସମାଜ, ସମସ୍ତ କର୍ମଚାରୀ ବୃନ୍ଦ ତଥା ମୋର ପୂର୍ବବର୍ତ୍ତୀ ବକ୍ତା ପଣ୍ଡିତ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ ସୁନ୍ଦର ଭାବରେ ଭଗବାନଙ୍କର ଏ ଦିବ୍ୟ ବାଣୀକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଥିଲେ। ଆଜି ଅଗଣିତ ଭକ୍ତ ସମାଜକୁ କନକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ ସହ ଭଗବାନଙ୍କର ଚରଣ କମଳରେ କୋଟି କୋଟି ପ୍ରଣିପାତ ଜଣାଇ କହିବାର ସୌଭାଗ୍ୟ ଲାଭ କରିଛି। ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆଜି କାଳିଆ ଶାନ୍ତ ରହିଯାଇଛନ୍ତି। ଆହା, କି ସୁନ୍ଦର ରୂପ ତାଙ୍କର ବଦନ ଦର୍ଶନ କରୁଛନ୍ତି, ଯାହାକି ଜନ୍ମ ଜନ୍ମାନ୍ତରର ପାପ ବିଧୌତ ହେଇଯିବ। ହେ କଳା ଶାନ୍ତ, ଅଗଣିତ ଭକ୍ତ ସମାଜ ଭିତରେ ଆଜି ଏ ଦିବ୍ୟ ଲୀଳାକୁ ଆପଣ ପ୍ରକଟ କରିଛନ୍ତି। କେବଳ ବଡ଼ ଦାଣ୍ଡରେ କେବଳ ମୁଣ୍ଡମାଳ ମୁଣ୍ଡମାଳ ଜନସମୁଦ୍ର ଭିତରେ ଯେଭଳି ଭାବରେ ସାଗରରେ ତିନୋଟି ପୋତ ଭାସି ଆସେ, ସେଇ ଜନସମୁଦ୍ର ଭିତରେ ଆପଣ ଆଜି ଏ ପୋତକୁ ଆଜି ଲଗେଇ ଦେଇଛନ୍ତି। ସମସ୍ତେ ଆଜି ଏକାକାର ହୋଇଛନ୍ତି। ଘୋଟକମାନେ ସୁନ୍ଦର ଭାବରେ ଭଗବାନଙ୍କର ସେବାରେ କିଣି ଲାଗିଛନ୍ତି। ଭଗବାନ କ'ଣ ମଣିଷକୁ ସେବାରେ ଲଗେଇ ପାରିନଥାନ୍ତେ? ଏ ଘୋଡ଼ା, ପକ୍ଷୀ, ପଶୁ ଏମାନଙ୍କୁ ମଧ୍ୟ ଭଗବାନ ଆଦର କରି ତାଙ୍କୁ ମଧ୍ୟ ଦେଇଛନ୍ତି ଦାୟିତ୍ୱ ଯେ ତୁମେ ମଧ୍ୟ ମୋ କାର୍ଯ୍ୟରେ ସାମିଲ ହେବ। ହେ କାଳିଆ ଶାନ୍ତ, ତୁମର ଏଇ ଚକା ନୟନକୁ ଥରେ ଦେଖିଦେଲେ ଜୀବନର କୋଟି କୋଟି ଜନ୍ମର ପୁଣ୍ୟ ଅର୍ଜନ ହୋଇଯାଏ। ସେବାୟତମାନେ ସୁନ୍ଦର ଭାବରେ ଲାଗିଛନ୍ତି ଭଗବାନଙ୍କର ଦିବ୍ୟ ସେବାରେ। ଏ ସେବା କେବଳ ପ୍ରଭୁ ତୁମରି କୃପାରୁ ହିଁ ମିଳିଥାଏ। ଆଉ ଭକ୍ତଟିଏ ଯଦି ଦର୍ଶନ କରିବାକୁ ଆସୁଥାଏ, କେବଳ ତୁମର ସେଇ ଡୋରିଟିଏ ଯଦି ଲାଗିବ, ତାହେଲେ ଭକ୍ତଟିଏ ଯାଇ ତୁମକୁ ସେଇ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବ। ଆଜି ରଥ ଗୁଡ଼ିକ ସୁନ୍ଦର ଭାବରେ ସାଜସଜା ହୋଇଛନ୍ତି, କିଏ କାରୁକାର୍ଯ୍ୟ ହୋଇଛନ୍ତି। ଦରଜୀମାନେ ସୁନ୍ଦର କାରୁକାର୍ଯ୍ୟ କରି ଚାନ୍ଦୁଆ ଆଭରଣ କରିଛନ୍ତି। ଆଉ ଆମର ଭୋଇ ସେବକମାନେ ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ଅର୍ଥକୁ ପୂର୍ଣ୍ଣାଙ୍ଗ କରିଛନ୍ତି। 59 ଦିନ ଅବଧି ଭିତରେ ଭଗବାନଙ୍କର ଏ ଦିବ୍ୟ କାର୍ଯ୍ୟକୁ ସମାପନ କରିଛନ୍ତି, ଯେଉଁଠାରେ ସ୍ୱୟଂ ଭଗବାନ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ। ହିଁ ମହାପ୍ରଭୁ, ଆଜି ଆପଣ ଅଗଣିତ ଜନସମାଜକୁ ଦର୍ଶନ ଦେଉଛନ୍ତି, କୋଟି କୋଟି ଜନ୍ମାନ୍ତରର ପାପକୁ ବିଧୌତ କରୁଛନ୍ତି। ଏକରେ ଦେଖନ୍ତୁ କି ସୁନ୍ଦର ଭାବରେ ସମସ୍ତ ସେବାୟତମାନେ ଭଗବାନଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ଏକରେ ରାହୁ ମହାତ୍ମା ରହିଛନ୍ତି, ସେ ମଧ୍ୟ ନବଗ୍ରହ ଭିତରେ କିନି ଗୋଟିଏ ଦାୟିତ୍ୱ ନେଇଛନ୍ତି। ଶ୍ରୀମନ୍ଦିରରେ ଯଦି ଦେଖିବା, ପ୍ରତ୍ୟେକ ମନ୍ଦିରରେ କିନି ରବିଚନ୍ଦ୍ର, ସୂର୍ଯ୍ୟମଙ୍ଗଳ, ବୁଧ, ବୃହସ୍ପତି ଠାରୁ ଆରମ୍ଭ କରି କ୍ରମାନ୍ୱୟରେ ରହିଛନ୍ତି ନବଗ୍ରହ। କିନ୍ତୁ ତାର ବିପରୀତ କଥା ଏଇ ଶ୍ରୀମନ୍ଦିରରେ ଦେଖାଯାଏ ଯେ ଶ୍ରୀମନ୍ଦିରରେ କିନି ରହନ୍ତି କ'ଣ ନା କେତୁଠାରୁ ରହିଥାନ୍ତି ଓଲଟ ଓଲଟ ହୋଇ ନବଗ୍ରହମାନେ ପୂଜ୍ୟମାନ ହେଉଛନ୍ତି। ହେ ମହାପ୍ରଭୁ, ଆଜି ଏ ରଥଯାତ୍ରାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଗଲାକାଲି ସମସ୍ତ ଭକ୍ତମାନେ ଆସିଥିଲେ, ଆପଣଙ୍କୁ ଦର୍ଶନ କରି କୃତାର୍ଥ କରିଛନ୍ତି। ପୁନଶ୍ଚ ଆଜି ପୁଣି ସେଇ ବଡ଼ ଦାଣ୍ଡରେ କେବଳ ମୁଣ୍ଡମାଳ। ଏ ପବିତ୍ର ଘୋଷଯାତ୍ରାରେ ଆପଣ ବର୍ଷକ ଥରେ ବାହାରି ଆସନ୍ତି ସେଇ ଶ୍ରୀବତ୍ସ ଖଣ୍ଡଶାଳରୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ।